ବେଗୁନିଆ ଦେଉଳି ଜଙ୍ଗଲରେ ଆଡ୍ଡା ଜମାଇଛନ୍ତି ମାଓବାଦୀ। 2 ମାସ ହେବ ଏଠାରେ ମାଓବାଦୀମାନେ ଚଳପ୍ରଚଳ କରୁଛନ୍ତି। ଗତକାଲି ଦେଉଳି ଗାଁରୁ ଜଣେ ସନ୍ଦିଗ୍ଧକୁ ଧରିଥିଲେ ଗାଁ ଲୋକେ। ପୋଲିସ ପଚରାଉଚରା ପରେ ସେ ମାଓବାଦୀଙ୍କ ପାଇଁ କାମ କରୁଥିବା କହିଛି। ତା ନିକଟରୁ ଅନେକ ତଥ୍ୟ ଏବଂ ମାଓବାଦୀ କ୍ୟାମ୍ପ ସମ୍ପର୍କରେ ସୂଚନା ପାଇଥିଲା ପୋଲିସ। ଏହାପରେ ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଜଙ୍ଗଲରୁ କିଛି ସାମଗ୍ରୀ ଜବତ ହୋଇଛି। ସର୍ଚ୍ଚ ଅପରେସନରେ ଏସ୍ପି ଓ 2 ପ୍ଲାଟୁନ ଏସ୍ଓଜି ଯବାନ ନିୟୋଜିତ ହୋଇଥିଲେ। ସେପଟେ ଅଟକ ମାଓ ସହଯୋଗୀକୁ ଆଇଜି ଓ ଏସ୍ପି ପୁଣି ଥରେ ଆଜି ପଚରାଉଚରା କରୁଛନ୍ତି। ତା ଘର ନୂଆପଡ଼ା ପୋଟାଙ୍ଗୀ ଗାଁରେ। ସେ 2 ମାସ ହେବ ମାଓବାଦୀଙ୍କୁ ରୋଷେଇ ସାମଗ୍ରୀ ନେଇ ଦେବା ସହିତ ରୋଷେଇ କରୁଥିବା ପୋଲିସ ଆଗରେ କହିଛି। ଗତକାଲି ସେ ବଜାରକୁ ଆସିଥିବା ବେଳେ ସନ୍ଦେହରେ ଗାଁ ଲୋକେ ଧରି ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ। ଦୁର୍ଗା ପ୍ରସାଦ, ଯାହା ଖବର ରହିଛି ଯେ ପୁଣି ପଚରାଉଚରା କରୁଛନ୍ତି ଆଜି ଏବଂ ଏସ୍ପି ଆଜି ଅଟକ ମାଓବାଦୀଙ୍କୁ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ହଁ ସୁନିତା, ଆଜି ଯେତେବେଳେ ଅପରେସନ ସକାଳୁ ଚାଲିଛି, ଏସଓଜି ମାନେ ଅପରେସନ ଚାଲିଥିଲେ ଏବଂ ଅପରେସନ ପରେ ଏବେ କିଛି ସାମଗ୍ରୀ କୁହାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ସେ ପ୍ରକୃତରେ ମାଓ ସାମଗ୍ରୀ ନା କଣ, ସ୍ପଷ୍ଟ କରାଯାଏ ନାହିଁ। ଏବଂ କାଲିଠୁ ଅଟକ ଥିବା ଯୋଉ ମାଓବାଦୀ ସନ୍ଦେହ ଯୋଉ ଯୁବକକୁ ଅଟକ ରଖିଛନ୍ତି, କାଲିଠୁ ତାକୁ ପଚରାଉଚରା ଚାଲିଛନ୍ତି କରିଛନ୍ତି ଏବଂ ଆଇଜି ମଧ୍ୟ ଆସିଛନ୍ତି। ଆଇଜି ଏସପି ଙ୍କ ମଧ୍ୟରେ ତାକୁ ପଚରାଉଚରା ଚାଲିଛି। ଏପର୍ଯ୍ୟନ୍ତ କିଛି ମିଞ୍ଜାସ ବାହାରି ପାରୁନି ଏବଂ ଭିତରେ ପଚରାଉଚରା ଚାଲିଛି। ପଚରାଉଚରା ପରେ ପୋଲିସ ସ୍ପଷ୍ଟ କରିବ ପ୍ରକୃତରେ ସେ ମାଓବାଦୀ କି ନାହିଁ ଏବଂ ମାଓ ସାମଗ୍ରୀ ଜବତ ହୋଇଥିବା ସାମଗ୍ରୀ ମାଓ ସାମଗ୍ରୀ ନା ନାହିଁ। ସୁନିତା।
ନିଶ୍ଚିତ ଭାବେ ଦୁର୍ଗା ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପଚରାଉଚରା ବର୍ତ୍ତମାନ ଜାରି ରହିଛି ଏବଂ ଏସ୍ପି ଏବଂ ଆଇଜି ସେଠାରେ ପହଞ୍ଚି ଅଟକ ମାଓବାଦୀକୁ ପଚରାଉଚରା କରୁଛନ୍ତି। ତେବେ ପୂର୍ବରୁ ଯେଉଁ ସର୍ଚ୍ଚ ଅପରେସନ ହେଉଥିଲା, ଆପଣ ସୂଚନା ଦେଉଛନ୍ତି ଯେ କିଛି ସାମଗ୍ରୀ ସେଠାରୁ ଜଙ୍ଗଲ ଭିତରୁ ଜବତ ହୋଇଛି, ତେଣୁ କ'ଣ କେଉଁ ପ୍ରକାରର ସାମଗ୍ରୀ ଜବତ ହୋଇଛି ବା ଯେଉଁ ଲୋକକୁ ଅଟକ ରଖାଯାଇଛି କେତେ ଦୂର ସେ ସମ୍ପୃକ୍ତ ଥିଲା କାର୍ଯ୍ୟକଳାପରେ, ଯାହା ସେ ନିଜେ କହିଛି ଯେ ସେ ରୋଷେଇ ସାମଗ୍ରୀ ଦେବା ସହିତ ରୋଷେଇ ମଧ୍ୟ କରୁଥିଲା ସେମାନଙ୍କ ପାଇଁ, ତେଣୁ କେତେ ଦୂର ଏ ଦିଗରେ ଏହା ପ୍ରମାଣିତ ହୋଇଛି ବା କ'ଣ ସବୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ, କାରଣ ଆମେ ଏସପିଙ୍କ ସହିତ କଥା କିଛି ସମୟ ତଳେ ଏସପିଙ୍କ ସହିତ କଥା ହେଉଥିଲୁ। ଏସପି ସେଇ ଜିନିଷଟା କାଲି ଯୋଉ ଜିନିଷଟା କହିଥିଲେ ଯେ ଆମେ ସନ୍ଦେହ ଯୋଉ ଜିନିଷଟା ହେଇଛି ସନ୍ଦେହ ଦୃଢୀଭୂତ ହୋଇଥିଲା ଏବଂ ତା ସନ୍ଦେହ ଆଧାରରେ ଆମେ ଆଜି ଯାଇ ସର୍ଚ୍ଚ ଅପରେସନ କରିଥିଲୁ, କିନ୍ତୁ କୌଣସି ଯେହେତୁ ତାର ସହଯୋଗୀ ଆଉ କିଏ ଅଛନ୍ତି ତାହା କାହାକୁ ଆମେ ପାଇନଥିଲୁ ଏବଂ କିଛି ସାମଗ୍ରୀ ଜବତ କରିଥିଲୁ। ଏ ସାମଗ୍ରୀର ସ୍ପଷ୍ଟ ଚିତ୍ର ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ ମାନେ କହୁନାହାନ୍ତି ଯେ କଣ କଣ ଜିନିଷ ଜବତ କରିଛନ୍ତି, କିନ୍ତୁ ମୋଟାମୋଟି କୁହାଯାଇପାରେ ନିଶ୍ଚିତ ଭାବେ ସେ ହାଣ୍ଡି ଡେକ୍ଚି ଏସବୁ ଜିନିଷ ଜବତ ହେଇଛି ଏବଂ ମାଓ ସାମଗ୍ରୀରେ କିଛି ବନ୍ଧୁକ ହଉ କି ବିସ୍ଫୋରକ ଦ୍ରବ୍ୟ ଏମିତି କିଛି କୌଣସି ପ୍ରକାର ସୁରାଗ ସେମାନେ ଦେବାକୁ ନାରାଜ। ଯେହେତୁ ସେମାନେ ତାକୁ ପଚରା ଚାହୁଁଛନ୍ତି, ତାଙ୍କୁ ତଦନ୍ତରେ ବାଧା ହବ ବୋଲି ସେମାନେ ଆଉ ଆଗକୁ କିଛି କହିବାକୁ ଗଣମାଧ୍ୟମକୁ ସୂଚନା ଦଉନାହାନ୍ତି ଆଉ କିଛି ସମୟ ପରେ ସ୍ପଷ୍ଟ ଦେବେ ବୋଲି କହିଛନ୍ତି ଏସପି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ। ଆପଣଙ୍କୁ ଆମ ଦୁର୍ଗା ପ୍ରସାଦ ଦାସ ଥିଲେ ଆମ ବେଗୁନିଆ ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବେଗୁନିଆ ଦେଉଳି ଜଙ୍ଗଲରେ ମାଓବାଦୀ ଆଡ୍ଡା ଜମାଇଛନ୍ତି। ଜଣେ ସନ୍ଦିଗ୍ଧ ଲୋକଙ୍କୁ ଗାଁ ଲୋକେ ଧରିବା ପରେ ପୋଲିସ ପଚରାଉଚରା କରୁଛି ଏବଂ ମାଓବାଦୀ ବୋଲି କହିଛି। ତା ନିକଟରୁ ଅନେକ ତଥ୍ୟ ଏବଂ ସୂଚନା ପୋଲିସ ପାଇଛି। ଏହାପରେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା। ତେବେ ଆଜି ପୁଣି ଥରେ ଆଇଜି ଏବଂ ଏସ୍ପି ପଚରାଉଚରା କରୁଛନ୍ତି ଅଟକ ମାଓବାଦୀକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।